ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ସମସ୍ତେ ଜାଣିବା ଯେ ଗୋଟେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କେଉଁଭଳି ଭାବରେ ସୁଭଦ୍ରା ଯୋଜନା ଆପ୍ଲାଏ କରନ୍ତି। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଯୋଜନା ଆବେଦନ କରିବା ପ୍ରୋସେସ୍ ଜାଣିବା ପୂର୍ବରୁ କିଛି ଏଠାରେ ଯୋଗ୍ୟତା ଏବଂ ଅଯୋଗ୍ୟ ମାନଦଣ୍ଡ ରହିଛି, ଯେଉଁଟାକି ଏହି ଭିଡ଼ିଓକୁ ଷ୍ଟପ୍ କରି ଆପଣ ସମସ୍ତେ ପଢ଼ିପାରିବେ। ଏହି ସୁଭଦ୍ରା ଯୋଜନାର ଏଇଟା ହେଉଛି ଫେଜ୍ 2 ଆପ୍ଲାଏ। ଯେଉଁମାନେ ଫେଜ୍ 1ରେ ଆପ୍ଲାଏ କରିନଥିଲେ ଏବଂ ଯେଉଁମାନଙ୍କର ଏଜ୍ 21 ହେଉନଥିଲା, ସେଇମାନେ ଏହି ସୁଭଦ୍ରା ଯୋଜନାଟା ଆପ୍ଲାଏ କରିପାରିବେ। ଏବଂ ମନେ ରଖନ୍ତୁ, ଆପଣଙ୍କର ବୟସ ଯଦି 31 ମାର୍ଚ୍ଚ ସୁଦ୍ଧା 21 ବର୍ଷ ହୋଇସାରିଛି, ତେବେ ଯାଇ ଆପଣ ଏହି ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ, ନଚେତ ଆପଣ ଆପ୍ଲାଏ କରିପାରିବେ ନାହିଁ। ପୁଣି ଥରେ ଆମେ ଜାଣିବା ଯେ ଯେଉଁମାନଙ୍କର ସୁଭଦ୍ରା ଯୋଜନା ରିଜେକ୍ଟେଡ୍ ହେଇଯାଇଛି, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ କି ନାହିଁ। ଏହି ଯୋଜନାରେ ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଛି 5 ଏକର ଜମି କିମ୍ବା ଷ୍ଟୁଡେଣ୍ଟ ସ୍କଲାରସିପ୍ ଯୋଗୁଁ, ସେମାନେ ଏହି ଯୋଜନା ନେକ୍ସଟ ଟାଇମ୍ ଆପ୍ଲାଏ କରିପାରିବେ ନାହିଁ। ଏହି ରିଜେକ୍ଟେଡ୍ କାରଣ ଯୋଗୁଁ ବହୁତ ଆପ୍ଲିକାଣ୍ଟ ଗୁଡ଼ାକ ସେମାନେ ICDC office ଯାଆନ୍ତି କିମ୍ବା ଜନସେବା କେନ୍ଦ୍ରରେ ଗ୍ରିଭେନ୍ସ ପୋର୍ଟାଲରେ ଅପଲୋଡ଼ କରନ୍ତି, ଫିର୍ ବି ସେମାନଙ୍କର ଆପ୍ଲିକାଣ୍ଟ ଗୁଡ଼ାକ ସବୁକିଛି ପେଣ୍ଡିଂ ରହୁଛି। କାରଣ ଏହି ଯୋଜନାରେ ସଠିକ୍ ଭାବରେ ସର୍ଭେ କରାଯାଉନାହିଁ, ଯାହାଫଳରେ ରିଜେକ୍ଟେଡ୍ ଆପ୍ଲିକାଣ୍ଟ ଗୁଡ଼ାକ ପୁଣି ଥରେ ଆପ୍ଲାଏ କରିପାରୁନାହାନ୍ତି ଏବଂ ସେମାନେ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ଚାଲନ୍ତୁ, ଏବେ ଜାଣିବା ଯେ ସୁଭଦ୍ରା ଯୋଜନା କିଭଳି ଭାବେ ଆବେଦନ କରାଯାଏ। ସୁଭଦ୍ରା ଯୋଜନା ଆବେଦନ କରିବା ପୂର୍ବରୁ ମୁଁ ବ୍ରାଉଜରକୁ ଯାଇ ସୁଭଦ୍ରା ୱେବସାଇଟ୍କୁ ଭିଜିଟ୍ କରେ। ଦେନ୍ ଭିଜିଟ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି କିଛି ଆମକୁ ଡ୍ୟାସବୋର୍ଡ଼ ଆସେ। ଏମିତି ଡ୍ୟାସବୋର୍ଡ଼ ଦେଖାଗଲା ପରେ ଆପଣ ରାଇଟ୍ କର୍ଣ୍ଣର ଦେଖିପାରୁଥିବେ ଅଧିକାରୀ ଲଗ୍ଇନ୍ ବୋଲି। ଦେନ୍ ସେଠାରେ କ୍ଲିକ୍ କଲା ପରେ ଲଗ୍ଇନ୍ ପେଜ୍କୁ ଏଠାରେ ପଳେଇ ଆସିବ। ଦେନ୍ ଆସିଲା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ମୋ ସେବା କେନ୍ଦ୍ର ବାଲା ଏବଂ ଜନସେବା କେନ୍ଦ୍ର ବାଲା ଏଠାରେ ଲଗ୍ଇନ୍ କରିପାରିବେ, ଯେଉଁମାନେ କି ସରକାର ଦ୍ୱାରା ସାର୍ଟିଫାଏଡ଼୍ ହୋଇଥାନ୍ତି। ତ ଏଠାରେ ମୋର CSC ID through ମୁଁ ଲଗ୍ଇନ୍ କରିଦେବି। ଦେନ୍ ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖାଯିବ ଏଇଭଳି ଡ୍ୟାସବୋର୍ଡ଼।
ଡ୍ୟାସବୋର୍ଡ଼ ଓପେନ୍ ହେଲା ପରେ ଦେଖିପାରୁଥିବେ, ପ୍ରାୟ 700ରୁ 800 ପ୍ଲସ୍ ସୁଭଦ୍ରା ଯୋଜନା ଏନରୋଲ୍ ହେଇଛି ମୋ ID through. ଦେନ୍ ଆମକୁ ଏଇଭଳି କିଛି ଫର୍ମ ମିଳେ। ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରି ଏଇ ବର୍ଷ କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। ଦେନ୍ ଏଇ ଫର୍ମକୁ ଆମେ ଡକ୍ୟୁମେଣ୍ଟ ଗୁଡ଼ାକ ସ୍କାନ୍ କରି ରେଡ଼ି କରିବାକୁ ପଡ଼େ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ।
ଏଠାରେ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ଡାଏଲ୍ କରି ଏଠାରେ ସବମିଟ୍ କରାଯାଏ। ସବମିଟ୍ କ୍ଲିକ୍ କଲା ପରେ ଏମିତି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆସି ଆପ୍ଲିକାଣ୍ଟଙ୍କ ଫିଙ୍ଗର ପ୍ରିଣ୍ଟ ଏଠାରେ କ୍ୟାପଚର୍ କରାଯାଏ। ଦେନ୍ କ୍ୟାପଚର୍ ହେଇସାରିଲା ପରେ ସକ୍ସେସଫୁଲି eKYC verified ଲେଖା ହେବ। ଦେନ୍ ଏଠାରେ ବେସିକ୍ ଡିଟେଲ୍ସ ଗୁଡ଼ାକ ଫିଲ୍ଅପ୍ କରିବାକୁ ପଡ଼େ, ଯେମିତିକି ସେମାନଙ୍କର ବାପା କିମ୍ବା ସ୍ୱାମୀଙ୍କ ନାମ। ଦେନ୍ ସେମାନେ ମ୍ୟାରିଡ଼ ଅଛନ୍ତି ତ ସ୍ୱାମୀଙ୍କ ନାମ କି ନଚେତ ବାପାଙ୍କ ନାମ ସେଠାରେ ପଡ଼େ। ନେମ୍ ଲେଖି ସାରିଲା ପରେ ଏଠାରେ କ୍ୟାଟେଗୋରୀ ଆମକୁ ସିଲେକ୍ସନ୍ କରିବାକୁ ପଡ଼େ। ସେମାନେ ST, SC, OBC କେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ସେଠାରେ ସିଲେକ୍ସନ୍ କଲା ପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଡିଜାବିଲିଟି ଅପସନ୍, ସେଠାରେ ୟେସ୍ ଅର୍ ନୋ ଆମକୁ ସିଲେକ୍ସନ୍ କରିବାକୁ ପଡ଼େ। ଦେନ୍ ଏଠାରେ ଆପ୍ଲିକାଣ୍ଟଙ୍କ ମୋବାଇଲ୍ ନମ୍ବର ଏଠାରେ ଦିଆଯାଏ। ଦେନ୍ ଏଠାରେ ଦେଲା ପରେ ତଳକୁ ଲେଖା ହେଉଛି ଯେ ଏଇ ଯେଉଁ ନମ୍ବର ଦିଆଯାଇଛି ସେଇଟା ସ୍ମାର୍ଟଫୋନ୍ କି ନା ବୋଲି। ସେଟାର ଅପସନ୍ ଆମେ ସିଲେକ୍ସନ୍ କଲା ପରେ ଦେନ୍ ତାପରେ କଷ୍ଟମରଙ୍କର ରେସିଡେଣ୍ଟ ଆଡ୍ରେସ୍, ଯେଉଁଠାରେ କଷ୍ଟମର ରୁହନ୍ତି ସେଇ ଆଡ୍ରେସ୍ ସେଠାରେ ସିଲେକ୍ସନ୍ କରିବାକୁ ପଡ଼େ, ଯେମିତିକି ସେମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ସେମାନଙ୍କର ଭିଲେଜ୍। ସିଲେକ୍ସନ୍ କରିସାରିଲା ପରେ ଏଠାରେ ଯେଉଁ ଡକ୍ୟୁମେଣ୍ଟ ଆମେ ସ୍କାନ୍ କରି ସେଭ୍ କରାହେଇଛି, ସେଇ ଡକ୍ୟୁମେଣ୍ଟକୁ ଏଠାରେ ଅପଲୋଡ଼ କରିବାକୁ ପଡ଼େ। ଅପଲୋଡ଼ କରିସାରିଲା ପରେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସେ। ତ ସେଗୁଡ଼ାକ ସବୁ ଗୁଡ଼ାକ ଟିକ୍ କଲା ପରେ ଏଠାରେ ଆପ୍ଲିକାଣ୍ଟଙ୍କ ଭିଲେଜ୍ ନେମ୍ ଏଠାରେ ଲେଖି ସବମିଟ୍ କରିଦିଉ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ପ୍ରିଭ୍ୟୁ ଅପସନ୍ ଆମକୁ ଆସେ। ତ ଏଠାରେ ଆମକୁ ଦେଖିବାକୁ ପଡ଼େ, ଯାହା ବି ଆମେ ଫର୍ମ ଫିଲ୍ଅପ୍ କରିଥିଲୁ ତା ଠିକ୍ କି ନାହିଁ ବୋଲି। ତଳକୁ ଜଷ୍ଟ ଆପଣ ଦେଖିପାରୁଥିବେ ଯେ ଯେଉଁ ଆପ୍ଲିକାଣ୍ଟଙ୍କର ଆମେ ସ୍କାନିଂ କରାଯାଇଥିଲା ଡକ୍ୟୁମେଣ୍ଟ ଗୁଡ଼ିକ ସେଠାରେ ଶୋ କରୁଛି। ଦେନ୍ ଏଠାରେ ପ୍ରୋସିଡ଼ ଉପରେ କ୍ଲିକ୍ କରୁ। ଦେନ୍ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଯେ ଆପଣ ଏଇ ଆପ୍ଲିକାଣ୍ଟଙ୍କର ସକ୍ସେସଫୁଲି ସୁଭଦ୍ରା ଯୋଜନା ଆପ୍ଲାଏ ହେଇଗଲାଣି।
ସବୁ କାମ କମ୍ପ୍ଲିଟେଡ଼ ପରେ ଏଇଭଳି କିଛି ଫର୍ମ ମିଳେ, ଯେଉଁଟାକି ଆମେ କଷ୍ଟମରମାନଙ୍କୁ ପ୍ରିଣ୍ଟ ଆଉଟ୍ କରି ପ୍ରୋଭାଇଡ଼ କରିବାକୁ ପଡ଼ୁଥାଏ।
I Hope ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଜାଣିପାରିଲେ ଯେ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ କେଉଁଭଳି ଭାବେ ସୁଭଦ୍ରା ଯୋଜନା ଆପ୍ଲାଏ ହୁଏ। ଏହି ଭିଡ଼ିଓ ଶେଷ କରିବା ପୂର୍ବରୁ ମୋର କିଛି ଏହି ସୁଭଦ୍ରା ଯୋଜନା ଉପରେ ଅପିନିଅନ୍ ଅଛି, ଯେଉଁଟାକି ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋ ମତରେ ସରକାରଙ୍କ ଯୋଜନା ଭଲ ଥିଲା, କିନ୍ତୁ ଆଉ ଅଧିକ କ୍ଲାରିଫାଇ ଏବଂ ସ୍ପଷ୍ଟ ଭାବରେ ରଖିବାର ଥିଲା। ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କର ଅଯଥାରେ ମଧ୍ୟ ସେମାନଙ୍କର ରିଜେକ୍ଟେଡ଼ ଲିଷ୍ଟରେ ପଳେଇ ଆସିଛି, ଯାହାଫଳରେ ସେମାନେ କରେକ୍ସନ୍ ମଧ୍ୟ କଲା ପରେ ମଧ୍ୟ ସେମାନଙ୍କର ପୋର୍ଟାଲରେ ପେଣ୍ଡିଂ ହିଁ ରହୁଛି ଏବଂ ସେମାନଙ୍କ ଆଗାମୀ କିସ୍ତି ମଧ୍ୟ ପାଇପାରୁନାହାନ୍ତି। ଯେଉଁ ମହିଳାମାନେ ଏହି ଯୋଜନା ଦ୍ୱାରା ସହାୟତା ପାଇପାରିଲେ ନାହିଁ, ସେମାନଙ୍କର ପାଇଁ କିଛି ପ୍ରପର୍ ପ୍ଲାନିଂ ଏବଂ ଯେଉଁଥିରେ କି ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେମାନଙ୍କ କୌଣସି ସ୍କିଲ୍ ଟ୍ରେନିଂ ଦିଆଯାଇଥାନ୍ତା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍। ତା ସହିତ ସେମାନଙ୍କୁ ମାଇକ୍ରୋ ଲେଭେଲରେ କିଛି ଲୋନ୍ ଫ୍ୟାସିଲିଟି ଯଦି ସରକାର ପ୍ରୋଭାଇଡ଼ କରିଥାନ୍ତା, ତେବେ ସେମାନେ ହୁଏତ ସେମାନଙ୍କର ଜୀବନ କିଛି ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା। ହୁଏତ ନେକ୍ସଟ ଏହି ସରକାର ନଥାନ୍ତା, କିନ୍ତୁ ସେମାନେ ଲୋକମାନେ ମନେ ରଖିଥାନ୍ତେ ଯେ ଏହି ସରକାର ଯୋଗୁଁ ଆମ ଜୀବନକୁ ପରିବର୍ତ୍ତନ ହେଇଛି, ତ ସେମାନଙ୍କର ନାମ ହିଁ ଉଠିବ। କିନ୍ତୁ ସରକାରମାନେ ଏଇଭଳି କରନ୍ତି ନାହିଁ। ତ ଏଇଭଳି ମୋର କିଛି ମନ୍ତବ୍ୟ ରହିଛି ଏବଂ ଅପିନିଅନ୍ ମଧ୍ୟ। ଆପଣଙ୍କର ମନ୍ତବ୍ୟ କ'ଣ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ବାସ୍, ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଥରେ ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।